ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ ବିଦ୍ୟାଶା କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସିଟି ଏଣ୍ଟ୍ରାନ୍ସ ପାଇଁ ଆସୁଥିବା ଟିଚିଂ ଆପ୍ଟିଚ୍ୟୁଡ଼୍ ବିଷୟରେ ଡିସ୍କସନ୍ କରିବି। ମୁଁ ଆଜିର କ୍ଲାସ୍ରେ 60ଟି selected teaching aptitude questions discussion କରିବି, ଯାହାକି ସିଟି ଏଣ୍ଟ୍ରାନ୍ସରେ ଫ୍ରିକ୍ୱେଣ୍ଟ ଆସୁଥିବା କ୍ୱେଶ୍ଚନ୍। ତ ବିଳମ୍ବ ନକରି ପିଲାମାନେ, ଆମେ ଆମର ଶିକ୍ଷାଦାନକୁ ଆଗେଇ ନେବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଶ୍ରେଣୀଗୃହ ଯୋଗାଯୋଗକୁ ଅର୍ଥପୂର୍ଣ୍ଣ କରିବା ନିମନ୍ତେ ନିମ୍ନ ମଧ୍ୟରୁ କେଉଁଟି ଆବଶ୍ୟକ? ଏ ଶିକ୍ଷକ କେନ୍ଦ୍ରିକ, ବି ଛାତ୍ରଛାତ୍ରୀ କେନ୍ଦ୍ରିକ, ସି ପାଠ୍ୟପୁସ୍ତକ କେନ୍ଦ୍ରିକ, ଡି ପାଠ୍ୟ ବିଷୟ କେନ୍ଦ୍ରିକ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଛାତ୍ରଛାତ୍ରୀ କେନ୍ଦ୍ରିକ। ଆମର ଶିକ୍ଷାଦାନ ପ୍ରକ୍ରିୟା ଚାଇଲ୍ଡ ସେଣ୍ଟର ହେବା ଆବଶ୍ୟକ। ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ, ଯଦି ଛାତ୍ରଛାତ୍ରୀମାନେ ମୁକ୍ତ ଭାବେ ଶ୍ରେଣୀଗୃହ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ତେବେ ଏ ଅପସନ୍ରେ ନୂତନ ଶିକ୍ଷଣକୁ ସେମାନେ ଉତ୍ତମ ଭାବରେ ଗ୍ରହଣ କରିପାରିବେ, ବି ପାଠ୍ୟପୁସ୍ତକ ପଠନରେ ସେମାନେ ମନୋନିବେଶ କରିପାରିବେ, ସି ଅଧିକ ସମୟ ନଷ୍ଟ ହେବ, ଡି ପାଠ ପଢ଼ିବା ପରିବର୍ତ୍ତେ ସେମାନେ ଖେଳିବାକୁ ଚାହିଁବେ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଏ ଅପସନ୍, ନୂତନ ଶିକ୍ଷଣକୁ ସେମାନେ ଉତ୍ତମ ଭାବେ ଗ୍ରହଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 3 ନମ୍ବର, ଏକ ଆଦର୍ଶ ଶ୍ରେଣୀଗୃହ ଭିତ୍ତିକ ପାରସ୍ପରିକ ଆଦାନ ପ୍ରଦାନରୁ କ'ଣ ଉତ୍ପନ୍ନ ହୋଇଥାଏ? ଏକ ଏ ଅପସନ୍ ହେଉଛି ଧାରଣା, ବିରେ ହେଉଛି ତଥ୍ୟ, ସି ମତ ପାର୍ଥକ୍ୟ, ଡି ପରୀକ୍ଷଣ ନିମନ୍ତେ ଉପକଳ୍ପନ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଏ ଅପସନ୍, ଧାରଣା। ଆଦର୍ଶ ଶ୍ରେଣୀଗୃହ ଭିତ୍ତିକ ପାରସ୍ପରିକ ଆଦାନ ପ୍ରଦାନରୁ ଏକ ଧାରଣା ସୃଷ୍ଟି ହୁଏ ପିଲାମାନଙ୍କ ମନରେ। 4 ନମ୍ବର ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଭିତ୍ତିକ ଯୋଗାଯୋଗରେ ସ୍ୱାଧୀନ ଭାବରେ ପରିବର୍ତ୍ତନଶୀଳ? ଏ ଛାତ୍ର, ବି ଶିକ୍ଷକ, ସି ପ୍ରଶାସକ, ଡି ପାଠ୍ୟକ୍ରମ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ବି ଶିକ୍ଷକ। ନେକ୍ସଟ ପ୍ରଶ୍ନ 5 ନମ୍ବର, ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କର ଧ୍ୟାନ ଆକର୍ଷଣ ନିମନ୍ତେ କ'ଣ କରାଯିବା ଆବଶ୍ୟକ? ଏରେ ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ, ବି ପ୍ରଶ୍ନାବଳୀ ମାଧ୍ୟମରେ କୋହଳ କରିବା, ସି ନୀରବରେ ନିରୀକ୍ଷଣ କରିବା, ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ ସମସ୍ତ। ସବୁ ବିଷୟ ପ୍ରତି ଆମକୁ ଧ୍ୟାନ ଦେବା ଦରକାର। ଛାତ୍ରଛାତ୍ରୀମାନଙ୍କର ଧ୍ୟାନକୁ ଆକର୍ଷଣ କରିବା ପାଇଁ ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ ହେବା ଦରକାର, ପ୍ରଶ୍ନାବଳୀ ମାଧ୍ୟମରେ ତାଙ୍କୁ କୋହଳ କରିବା ଦରକାର, ନୀରବରେ ପିଲାମାନଙ୍କୁ ନିରୀକ୍ଷଣ କରିବା ଦରକାର। ଏହି ସମସ୍ତ ପ୍ରକ୍ରିୟା କରିବା ଆବଶ୍ୟକତା ରହିଛି। ତେଣୁ କରେକ୍ଟ ଆନ୍ସର୍ ହେବ ପିଲାମାନେ ଡି ଅପସନ୍, ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ ଦେଖିବା 6 ନମ୍ବର ପ୍ରଶ୍ନ, ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନଙ୍କର ଆଚରଣର ପରିବର୍ତ୍ତନ ନିମନ୍ତେ କେଉଁଟି ଉତ୍ତମ? ଏ ଅପସନ୍ ଦେଲା ଦୋଷାରୋପ, ବି ଅପସନ୍ରେ ଦେଲା ଦଣ୍ଡ ଦେବା, ସିରେ ପୁରସ୍କାର, ଡିରେ ହେଉଛି ଚେତାବନୀ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ପୁରସ୍କାର। ଛାତ୍ରଛାତ୍ରୀମାନଙ୍କର ଆଚରଣରେ ପରିବର୍ତ୍ତନ କରିବା ପାଇଁ ହେଲେ ତାଙ୍କୁ ଏନକରେଜ୍ କରିବା ଦରକାର, ପୁରସ୍କୃତ କରିବା ଦରକାର। ତ କରେକ୍ଟ ଆନ୍ସର୍ ହେବ ସି ଅପସନ୍। ତାପରେ ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍, ପଛ ବେଞ୍ଚରେ ବସିଥିବା କିଛି ଛାତ୍ରଛାତ୍ରୀ ସର୍ବଦା ଗଳ୍ପ କରୁଥିଲେ ଶିକ୍ଷକ କ'ଣ କରିବା ଉଚିତ? ଏ ଅପସନ୍ରେ ତିରସ୍କାର କରିବା, ବିରେ ସେମାନଙ୍କୁ ଉପେକ୍ଷା କରି ଅନ୍ୟମାନଙ୍କୁ ନେଇ ପାଠ୍ୟଦାନ କରିବା, ସି ସେମାନଙ୍କୁ ଆଗ ବେଞ୍ଚରେ ବସିବାକୁ କହିବା, ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ କରେକ୍ଟ ଆନ୍ସର୍ ପିଲାମାନେ ସେମାନଙ୍କୁ ଆଗ ବେଞ୍ଚରେ ବସିବାକୁ କହିବା। ସେମାନଙ୍କୁ ତିରସ୍କାର କଲେ ତାଙ୍କର ଆଚରଣରେ ପରିବର୍ତ୍ତନ ହେବ ନାହିଁ।
କିମ୍ବା ସେମାନଙ୍କୁ ଉପେକ୍ଷା କଲେ ମଧ୍ୟ ଆଚରଣରେ ପରିବର୍ତ୍ତନ ହେବ ନାହିଁ। ତାଙ୍କୁ ବେଟର ଆଗ ବେଞ୍ଚରେ ବସିବାକୁ କହିବା। ତ ନେକ୍ସଟ ପ୍ରଶ୍ନ ଦେଖିବା, 8 ନମ୍ବର ପ୍ରଶ୍ନ। ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଅସମର୍ଥ ହେଲେ, ଏ ଅପସନ୍ରେ ନିଜ ଅଜ୍ଞତା ଉପରେ ଲଜ୍ଜା ପ୍ରକାଶ କରିବା, ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ଭୁଲ ବୋଲି କହିବା, ସି ଛାତ୍ରଛାତ୍ରୀଙ୍କୁ ଉତ୍ତର ନିଜେ ବାହାର କରିବାକୁ କହିବା, ଡି ପରାମର୍ଶ ପରେ ଅନ୍ୟ ସମୟରେ ଉତ୍ତର ଦେବାକୁ କହିବା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଡି ଅପସନ୍, ପରାମର୍ଶ ପରେ ଅନ୍ୟ ସମୟରେ ଉତ୍ତର ଦେବାକୁ କହିବା। ନେକ୍ସଟ ପ୍ରଶ୍ନ 9 ନମ୍ବର। ଶ୍ରେଣୀର ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ନିଜର ପରିଚୟ ପ୍ରଦାନ କରିବାକୁ ଚାହିଁଲେ, ଏ ଅପସନ୍ରେ ପାଠ୍ୟଦାନ ପରେ ସାକ୍ଷାତ କରିବାକୁ କହିବା, ବି ଛାତ୍ରଛାତ୍ରୀମାନଙ୍କର ଅନୁରୋଧକୁ ଅଣଦେଖା କରି ପାଠ ପଢ଼ାଇବା, ସି ଛାତ୍ରଛାତ୍ରୀମାନଙ୍କୁ ଅହଙ୍କାରିତା ଭାବରେ ବିଚାର କରିବା, ସି ନିଜ ବିଷୟରେ ସେମାନଙ୍କୁ ସଂକ୍ଷେପରେ କହିବା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ନିଜ ବିଷୟରେ ସେମାନଙ୍କୁ ସଂକ୍ଷେପରେ କହିବା, ଡି ଅପସନ୍। ନେକ୍ସଟ ପ୍ରଶ୍ନ, ପ୍ରଭାବାତ୍ମକ ଶ୍ରେଣୀଗୃହ ଯୋଗାଯୋଗ ନିମନ୍ତେ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଏ ଅପସନ୍ରେ ଏକାଧିକ ଚ୍ୟାନେଲର ବ୍ୟବହାର, ବି ଅପସନ୍ରେ ହେଉଛି ପରିବେଶ ଭିତ୍ତିକ ଅସୁବିଧା, ସିରେ ତଥ୍ୟର ଆଧିକ୍ୟ, ଡିରେ ହେଉଛି ଆବେଗ ବିନିମୟ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, ଏକାଧିକ ଚ୍ୟାନେଲର ବ୍ୟବହାର। ନେକ୍ସଟ ପ୍ରଶ୍ନ ପିଲାମାନେ, 11 ନମ୍ବର ପ୍ରଶ୍ନ। ନିମ୍ନ ମଧ୍ୟରୁ କେଉଁ ଅନୁଯାୟୀ ଏକ ଚିତ୍ର ଶ୍ରେଣୀଗୃହରେ ବ୍ୟବହୃତ ହୁଏ? ଏ ଛାତ୍ରଛାତ୍ରୀମାନଙ୍କର ମାନସିକ ସାମର୍ଥ୍ୟ, ବି ଶ୍ରେଣୀଗୃହରେ ମୋଟ ଛାତ୍ର ସଂଖ୍ୟା, ସି ଶିକ୍ଷକଙ୍କର ଦକ୍ଷତାର ସ୍ତର, ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ପିଲାମାନେ, କୌଣସି ଟିଚିଂ ଏଡ଼୍ ବ୍ୟବହାର କରିବା ପାଇଁ ହେଲେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ତର କଥା ବିଚାର କରିବା ଆବଶ୍ୟକ ପଡ଼ିଥାଏ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଏ, ଛାତ୍ରଛାତ୍ରୀମାନଙ୍କର ମାନସିକ ସାମର୍ଥ୍ୟ। ନେକ୍ସଟ ପ୍ରଶ୍ନ ପିଲାମାନେ, 12 ନମ୍ବର। ପାଠ ଯୋଜନା କରିବା ସମୟରେ ଜଣେ ଶିକ୍ଷକ କ'ଣ କରନ୍ତି ନାହିଁ? ଏ ଅପସନ୍ରେ ଦେଲା ପାଠ୍ୟଦାନର ପ୍ରଣାଳୀ ଦର୍ଶାଇବା, ବି ମୂଲ୍ୟାୟନ ପ୍ରଣାଳୀ ଦର୍ଶାଇବା, ସି ଛାତ୍ରଛାତ୍ରୀମାନଙ୍କର ଗୁଣ ଓ ଦୋଷ, ଡି ଶିକ୍ଷାଦାନ ସହାୟକ ସାମଗ୍ରୀର ବ୍ୟବହାର। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ସି, ଛାତ୍ରଛାତ୍ରୀମାନଙ୍କର ଗୁଣ ଓ ଦୋଷ ବିଷୟରେ ଶିକ୍ଷକ ଯୋଜନା କରନ୍ତି ନାହିଁ। ନେକ୍ସଟ ପ୍ରଶ୍ନ ହେଉଛି 13 ନମ୍ବର। ନିମ୍ନ ମଧ୍ୟରୁ କେଉଁଟି ଶ୍ରବଣର ଉପାଦାନ ନୁହେଁ? ଏକ, ବୁଝିପାରିବା ଓ ମନେ ରଖିବା, ବି ଉତ୍ତର ଦେବା, ସି ଶୁଣିବା, ଡି ହେଉଛି ମନୋଯୋଗୀ ରହିବା। ତ ପିଲାମାନେ, ଏଠି କରେକ୍ଟ ଆନ୍ସର୍ ହେବ ଉତ୍ତର ଦେବା। ଉତ୍ତର ଦେବା ଶ୍ରବଣର ଉପାଦାନ ନୁହେଁ। ବୁଝିବା, ମନେ ରଖିବା ଶ୍ରବଣର ଉପାଦାନ। ଜଣେ ପିଲା ଶୁଣିଲେ ଯାଇ ବୁଝିପାରିବ ଏବଂ ମନେ ରଖିପାରିବ। ଶୁଣିବା ତ ଶ୍ରବଣର ଉପାଦାନ। ମନୋଯୋଗୀ ରହିବା, ଜଣେ ପିଲା ଯଦି ଶୁଣି ନପାରେ, ତାହେଲେ ସିଏ ମନୋଯୋଗୀ ହୋଇପାରିବନି କ୍ଲାସ୍ରେ। ସେଥିପାଇଁ ଶ୍ରବଣର ଉପାଦାନ ମନୋଯୋଗୀ ରହିବା ହେବ। ତ କରେକ୍ଟ ଆନ୍ସର୍ ହେବ କେଉଁଟି ଶ୍ରବଣର ଉପାଦାନ ନୁହେଁ, ବି ଅପସନ୍, ଉତ୍ତର ଦେବା। ନେକ୍ସଟ ପ୍ରଶ୍ନ, କେଉଁଟି ଗଠନ ଭିତ୍ତିକ ଶ୍ରେଣୀଗୃହର ଗୁରୁତ୍ୱପୂର୍ଣ୍ଣ ଅଂଶ? ଏ ଅପସନ୍ରେ ଦେଲା ପାଠ୍ୟପୁସ୍ତକ ଗୁଡ଼ିକ ମୁଖ୍ୟତଃ ତଥ୍ୟର ଉତ୍ସ, ବିରେ ହେଲା ଘୋଷିବା ମାଧ୍ୟମରେ ଜ୍ଞାନ ଆହରଣ କରାଯାଇଥାଏ, ସି ଶିକ୍ଷଣ ହେଉଛି ପରସ୍ପର ବିନିମୟ ପ୍ରଣାଳୀ, ଡି ହେଉଛି କେବଳ ମୋଟ ମୂଲ୍ୟାୟନ କରାଯାଇଥାଏ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି ଶିକ୍ଷଣ ହେଉଛି ପରସ୍ପର ବିନିମୟ ପ୍ରଣାଳୀ ଗଠନ ଭିତ୍ତିକ ଶ୍ରେଣୀଗୃହ ପାଇଁ। ନେକ୍ସଟ ପ୍ରଶ୍ନ ପିଲାମାନେ, 15 ନମ୍ବର। ଶିକ୍ଷକ ଅସୁସ୍ଥ ହେଲେ କ'ଣ କରିବେ? ଏ ଅପସନ୍ରେ ଦେଲା ବିଦ୍ୟାଳୟରେ ରହି ଶ୍ରେଣୀକୁ ନଯାଇ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା, ବି ଅସୁସ୍ଥତା ଭିତ୍ତିକ ଛୁଟି ନେବା, ମେଡ଼ିକାଲ ଲିଭ୍ ନେବା। ସି ଅପସନ୍ରେ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଜ ଶ୍ରେଣୀକୁ ଯିବାକୁ ଅନୁରୋଧ କରିବା। ଡି ଅପସନ୍ରେ ହେଲା ସାଧାରଣ ଛୁଟି ନେବା, କାଜୁଆଲ ଲିଭ୍ ନେବା। ତ ପିଲାମାନେ, ଅସୁସ୍ଥ ଯଦି ହୁଅନ୍ତି ଶିକ୍ଷକ, ତେବେ ସେ ମେଡ଼ିକାଲ ଲିଭ୍ ନେବା କଥା। ତ କରେକ୍ଟ ଆନ୍ସର୍ ହେବ ଅସୁସ୍ଥତା ଭିତ୍ତିକ ଛୁଟି ନେବା, ବି ଅପସନ୍। ନେକ୍ସଟ ପ୍ରଶ୍ନ ପିଲାମାନେ, ଜଣେ ଛାତ୍ର କିମ୍ବା ଛାତ୍ରୀ ବିଳମ୍ବରେ ଶ୍ରେଣୀକୁ ଆସିଲେ ଶିକ୍ଷକ କ'ଣ କରିବେ? ଏ ଅପସନ୍ରେ ଦେଲା କିଛି ସମୟ ପାଇଁ ଶ୍ରେଣୀ ଗୃହରୁ ବାହାର କରିଦେବେ। ବି ପିତାମାତାଙ୍କୁ ଜଣାଇବେ। ସି ଅପସନ୍ରେ ସେଦିନ ତାଙ୍କୁ ଅନୁପସ୍ଥିତ ଦର୍ଶାଇବେ। ଡି ତାକୁ ନରମ ଭାବରେ ବୁଝାଇବେ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ପିଲାଟିକୁ ନରମ ଭାବରେ ବୁଝାଇବେ, ବିଦ୍ୟାଳୟ ଆସିବା ପାଇଁ ଲେଟ୍ ହେବାର କାରଣ ବୁଝିବେ। ତ କରେକ୍ଟ ଆନ୍ସର୍ ହେବ ଡି ଅପସନ୍। ନେକ୍ସଟ ପ୍ରଶ୍ନ ପିଲାମାନେ, 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଯୋଗାଯୋଗକୁ ବାଧାପ୍ରାପ୍ତ କରିନଥାଏ? ଏ ଅପସନ୍ରେ ଦେଲା ଆନ୍ତରିକ ଯୋଗାଯୋଗର ଅଭାବ, ବିରେ ଦେଲା ସମ୍ବେଦନଶୀଳ ଭାବରେ ଶୁଣିବା, ସି ଅପସନ୍ରେ ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ତଥ୍ୟ ପ୍ରଦାନ କରାଯାଇଥାଏ, ଡିରେ ହେଉଛି ବେଆରାମ ବସିବା ବ୍ୟବସ୍ଥା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ବି ଅପସନ୍, ସମ୍ବେଦନଶୀଳ ଭାବେ ଶୁଣିବା। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ଶ୍ରେଣୀଗୃହ ଶିକ୍ଷାଦାନ ସମୟରେ ବିଶୃଙ୍ଖଳା ହେଲେ ଶିକ୍ଷକ କ'ଣ କରିବେ? ଏ ବିଶୃଙ୍ଖଳା ସୃଷ୍ଟି କରୁଥିବା ପିଲାମାନଙ୍କୁ ତିରସ୍କାର କରିବେ। ବି ଶୃଙ୍ଖଳା ଆପେ ଦମନ ହେବ ଭାବି ପାଠ୍ୟଦାନ ଅବ୍ୟାହତ ରଖିବେ। ସି ବିଶୃଙ୍ଖଳାକାରୀଙ୍କର ଆବଶ୍ୟକତା ପୂରଣ ନିମନ୍ତେ ପାଠ୍ୟଦାନରେ ପରିବର୍ତ୍ତନ କରିବା। ଡିରେ କିଛି ସମୟ ପାଇଁ ନୀରବ ରହି ପୁନଶ୍ଚ ପାଠ୍ୟଦାନ ଆରମ୍ଭ କରିବା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ସି ଅପସନ୍, ବିଶୃଙ୍ଖଳାକାରୀଙ୍କର ଆବଶ୍ୟକତା ପୂରଣ ନିମନ୍ତେ ପାଠ୍ୟଦାନରେ ପରିବର୍ତ୍ତନ କରିବା, ପାଠ୍ୟଦାନର ଶୈଳୀ ପରିବର୍ତ୍ତନ କରିବା। ହୁଏତ ପିଲାମାନେ ବୁଝିପାରୁନାହାନ୍ତି, ସେଥିପାଇଁ ସେମାନେ ବିଶୃଙ୍ଖଳା ସୃଷ୍ଟି କରିଥାଇପାରନ୍ତି। ସେଥିପାଇଁ ନିଜର ପାଠ୍ୟଦାନ କରିବାର ଶୈଳୀରେ ପରିବର୍ତ୍ତନ ଆଣିବା। ନେକ୍ସଟ 19 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଣାଳୀରେ ଶିକ୍ଷକ ଶ୍ରେଣୀଗୃହରେ ନୂତନତ୍ୱର ସର୍ବାଧିକ ପ୍ରୟୋଗ କରିପାରିବେ? ଏ ଅପସନ୍ରେ ଦେଲା ଶିଶୁ କୈନ୍ଦ୍ରିକ ପ୍ରଣାଳୀ, ବିରେ ଦେଲା ଶିକ୍ଷକ କୈନ୍ଦ୍ରିକ ପ୍ରଣାଳୀ, ସିରେ ଉଭୟ କ ଓ ଖ, ଶିଶୁ କେନ୍ଦ୍ରିକ ପ୍ରଣାଳୀ ଏବଂ ଶିକ୍ଷକ କେନ୍ଦ୍ରିକ ପ୍ରଣାଳୀ, ଡିରେ ହେଲା କ ଖ ମଧ୍ୟରୁ କୌଣସିଟି ନୁହେଁ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଶିଶୁ କୈନ୍ଦ୍ରିକ ପ୍ରଣାଳୀ, ଏ ଅପସନ୍। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, ଶ୍ରେଣୀ ଗୃହରେ ଶିଶୁର ଆଚରଣ ଉପରେ କାହାର ଅଧିକ ପ୍ରଭାବ ଥାଏ? ଏ ଶିକ୍ଷକ, ବି ଶ୍ରେଣୀ ମନିଟର, ସି ସାମାଜିକ ବର୍ଗ, ଡି ହେଉଛି ସହପାଠୀ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଡି ଅପସନ୍, ସହପାଠୀମାନଙ୍କର ଅଧିକ ପ୍ରଭାବ ଥାଏ। ନେକ୍ସଟ ପ୍ରଶ୍ନ ପିଲାମାନେ, 21 ନମ୍ବର, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରିବା ବେଳେ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଏ ଉଦାସୀନତା, ବି ବିଦ୍ୱେଷ, ସି ସମ୍ବେଦନଶୀଳତା, ଡି ହେଉଛି ଅନୁକମ୍ପା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ସମ୍ବେଦନଶୀଳତା। ଶିକ୍ଷକ ସମ୍ବେଦନଶୀଳ ହେବା ଦରକାର ପିଲାମାନଙ୍କ ପ୍ରତି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 22 ନମ୍ବର, ଶ୍ରେଣୀଗୃହ ମଧ୍ୟରେ ମୁକ୍ତ ଭାବରେ ଶିକ୍ଷଣ ସାମର୍ଥ୍ୟରୁ କାହାର ବିକାଶ ଘଟିଥାଏ? ଏକ ହେଉଛି ଆତ୍ମମର୍ଯ୍ୟାଦା, ବି ଆତ୍ମବିକାଶ, ସି ସ୍ୱତଃସ୍ଫୂର୍ତ୍ତତା, ଡି ଉପରୋକ୍ତ ସମସ୍ତ। ପିଲାମାନେ, କରେକ୍ଟ ଆନ୍ସର୍ ହେବ ଡି ଉପରୋକ୍ତ ସମସ୍ତ। ଶ୍ରେଣୀଗୃହରେ ମୁକ୍ତ ଭାବରେ ଶିକ୍ଷଣ ସାମର୍ଥ୍ୟରୁ ଆତ୍ମମର୍ଯ୍ୟାଦା ବି ବୃଦ୍ଧି ହୁଏ, ଆତ୍ମବିକାଶ ହୁଏ, ସ୍ୱତଃସ୍ଫୂର୍ତ୍ତତା ମଧ୍ୟ ବୃଦ୍ଧି ହୋଇଥାଏ। ତ କରେକ୍ଟ ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 23 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଶ୍ରେଣୀ ଗୃହକୁ ସଫଳ ଭାବରେ ନିୟନ୍ତ୍ରକ କୁହାଯାଏ ଯେତେବେଳେ ଶିକ୍ଷକ ଏ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥାନ୍ତି, ବି ଛାତ୍ରଛାତ୍ରୀଙ୍କୁ ନିଜର ଶିକ୍ଷଣର ଆତ୍ମନିୟନ୍ତ୍ରଣ ନିମନ୍ତେ ସୁଯୋଗ ପ୍ରଦାନ କରନ୍ତି, ସି ଛାତ୍ରଛାତ୍ରୀମାନଙ୍କର ଆଚରଣକୁ ନିୟନ୍ତ୍ରିତ କରିବା ନିମନ୍ତେ ନିୟମ ପ୍ରୟୋଗ କରିଥାନ୍ତି, ଡି ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ବି, ଛାତ୍ରଛାତ୍ରୀମାନଙ୍କୁ ନିଜ ଶିକ୍ଷଣର ଆତ୍ମନିୟନ୍ତ୍ରଣ ନିମନ୍ତେ ସୁଯୋଗ ପ୍ରଦାନ କରିଥାନ୍ତି। ନେକ୍ସଟ ପ୍ରଶ୍ନ 24 ନମ୍ବର, ଜଣେ ଶିକ୍ଷକ କିପରି ଛାତ୍ରଛାତ୍ରୀମାନଙ୍କର ସ୍ନେହ ଓ ପ୍ରଶଂସା ଭାଜନ ହୋଇଥାନ୍ତି? ଏ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଓ ଆକାଂକ୍ଷାକୁ ଶୁଣିଥାନ୍ତି, ବି ପାଠ୍ୟ ବିଷୟରେ ଦକ୍ଷତା ଲାଭ କରିବା, ସି ଶୃଙ୍ଖଳିତ ଓ ସମୟାନୁବର୍ତ୍ତିତ ହେବା, ଡି ଘରକୁ ଯାଇ ପିତାମାତାଙ୍କ ସହିତ ସେମାନଙ୍କ ବିଷୟରେ ଆଲୋଚନା କରିବା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଏ, ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଓ ଆକାଂକ୍ଷାକୁ ଶୁଣିବା। ତେବେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ଅଧିକ ସ୍ନେହ ପ୍ରଶଂସା କରିଥାନ୍ତି। ନେକ୍ସଟ ପ୍ରଶ୍ନ ପିଲାମାନେ 25 ନମ୍ବର, ଶିକ୍ଷକ ସେମାନଙ୍କ ନିମନ୍ତେ ଛାତ୍ରଛାତ୍ରୀଙ୍କର ସ୍ୱ ଅନୁଭବ ପ୍ରକାଶ ଗୁରୁତ୍ୱପୂର୍ଣ୍ଣ କାରଣ? ଏରେ ହେଉଛି ପାଠ୍ୟ ଖସଡ଼ା ପ୍ରସ୍ତୁତିରେ ଏହା ସହାୟକ ହୋଇଥାଏ, ବି ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣରେ ସହାୟକ ହୋଇଥାଏ, ସି ଛାତ୍ରଛାତ୍ରୀମାନଙ୍କର ଦୋଷ ଦୁର୍ବଳତା ଦର୍ଶାଯାଇଥାଏ, ଡି ଶିକ୍ଷକମାନଙ୍କର ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଡି, ଶିକ୍ଷକମାନଙ୍କର ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ନେକ୍ସଟ ଦେଖିବା ପିଲାମାନେ 26 ନମ୍ବର ପ୍ରଶ୍ନ, ଛାତ୍ରଛାତ୍ରୀ ବିଦ୍ୟାଳୟରେ କ୍ଷତାକ୍ତ ହେଲେ ଶିକ୍ଷକ କ'ଣ କରିବେ? ଏ ପିଲାଙ୍କୁ ଘରକୁ ନେବା ପାଇଁ ପିତାମାତାଙ୍କ ସହିତ ଯୋଗାଯୋଗ କରିବେ, ବି ଅପସନ୍ରେ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା, ସିରେ ଆବଶ୍ୟକ ସ୍ଥଳେ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ଡାକ୍ତରଙ୍କ ପାଖକୁ ନେବା, ଡି ଅପସନ୍ରେ ତାଙ୍କୁ ବିବ୍ରତ ନ ହୋଇ ପାଠ ପ୍ରତି ଧ୍ୟାନ ଦେବାକୁ କହିବା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ସି ଅପସନ୍, ଆବଶ୍ୟକ ସ୍ଥଳେ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ଡାକ୍ତରଙ୍କ ପାଖକୁ ନେବେ। ନେକ୍ସଟ ପ୍ରଶ୍ନ 27 ନମ୍ବର, ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପ୍ରତି କରାଯାଉଥିବା ସଫଳ ସ୍ୱ ଅନୁଭବ ପ୍ରକାଶ ହେଉଛି? ଏ ପରୋକ୍ଷ, ବି ସମର୍ଥନକାରୀ, ସି ହେଉଛି ବିଳମ୍ବିତ, ଡି ହେଉଛି ଆକ୍ରମଣାତ୍ମକ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ବି ସମର୍ଥନକାରୀ। ନେକ୍ସଟ ପ୍ରଶ୍ନ 28 ନମ୍ବର, ଉତ୍ତମ ଶିକ୍ଷକ ଛାତ୍ର ସମ୍ପର୍କ ନିମନ୍ତେ କେଉଁଟି ଠିକ୍? ଏ ଶ୍ରେଣୀଗୃହ ମଧ୍ୟରେ ସୀମିତ ରହିବା, ବି ଅନ୍ତରଙ୍ଗ ଓ ସମ୍ମାନାସ୍ପଦ ହେବା, ସି ନିକଟତର ଓ ବନ୍ଧୁତ୍ୱପୂର୍ଣ୍ଣ ହେବା, ଡି ପିତାମାତା ଓ ଶିଶୁ ସମ୍ପର୍କ। କରେକ୍ଟ ଆନ୍ସର୍ ହେବ ପିଲାମାନେ ବି ଅପସନ୍, ଅନ୍ତରଙ୍ଗ ଓ ସମ୍ମାନାସ୍ପଦ ହେବା। ନେକ୍ସଟ ପ୍ରଶ୍ନ 29 ନମ୍ବର, ସଫଳ ଶ୍ରେଣୀଗୃହ ପରିବେଶ ନିମନ୍ତେ କେଉଁଟି ଅତ୍ୟାବଶ୍ୟକ? ଏ ଭିନ୍ନ ଭିନ୍ନ ପ୍ରକାରର ଶିକ୍ଷାଦାନ ସହାୟକ ସାମଗ୍ରୀ, ବି ଛାତ୍ରମାନଙ୍କର ଶୃଙ୍ଖଳିତ ଆଚରଣ, ସି ଅପସନ୍ରେ ଛାତ୍ର ଶିକ୍ଷକ ସମ୍ପର୍କକୁ ଜୀବନ୍ତ କରିବା, ଡିରେ ହେଉଛି କାନ୍ଥରେ ରଙ୍ଗୀନ ଚିତ୍ର ଝୁଲିବା। କରେକ୍ଟ ଆନ୍ସର୍ ହେବ ପିଲାମାନେ ସି ଅପସନ୍, 29 ସି, ଛାତ୍ର ଶିକ୍ଷକ ସମ୍ପର୍କକୁ ଜୀବନ୍ତ କରିବା। ଶିକ୍ଷକଙ୍କର ସମ୍ପର୍କ ଜୀବନ୍ତ ହେଲେ ଶ୍ରେଣୀଗୃହ ଶିକ୍ଷାଦାନ ପ୍ରକ୍ରିୟା ସଫଳ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ 30 ନମ୍ବର, ଜଣେ ଅଭିଭାବକ ପରୀକ୍ଷାରେ ନିଜ ପିଲାଙ୍କୁ ଅଧିକ ନମ୍ବର ଦେବାକୁ ଅନୁରୋଧ କଲେ ଶିକ୍ଷକ କ'ଣ କରିବେ? ଏକ, ଉତ୍ତମ ସମ୍ପର୍କ ସୃଷ୍ଟି ନିମନ୍ତେ ତାଙ୍କୁ ସାହାଯ୍ୟ କରିବା, ବି ତାଙ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଇବା। କାହିଁକି ନମ୍ବର ଦିଆଯିବ ନାହିଁ ବୁଝାଇବା। ଡି, ଉକ୍ତ ଅଭିଭାବକଙ୍କ ପିଲାଙ୍କର ଖାତା ନିଜେ ନ ଦେଖି ଅନ୍ୟ ଶିକ୍ଷକଙ୍କୁ ଦେବା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ କାହିଁକି ନମ୍ବର ଦିଆଯିବ ନାହିଁ ତାକୁ ବୁଝେଇବା, ପିଲାଙ୍କର କ'ଣ ଭୁଲ ରହିଛି, କ'ଣ ଭୁଲ ଲେଖିଛି ଆଉ କ'ଣ ଠିକ୍ ଲେଖିଥାନ୍ତା, ସେସବୁ ଅଭିଭାବକଙ୍କୁ ଭଲ ଭାବରେ ବୁଝେଇବା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ସି ଅପସନ୍, କାହିଁକି ନମ୍ବର ଦିଆଯିବ ନାହିଁ ବୁଝାଇବା। ନେକ୍ସଟ ପ୍ରଶ୍ନ ପିଲାମାନେ, 31 ନମ୍ବର, ଛାତ୍ରଛାତ୍ରୀମାନେ ପାଠପଢ଼ାର ଉପଯୁକ୍ତ ଧ୍ୟାନ ନଦେଲେ ଶିକ୍ଷକ କ'ଣ କରିବେ? 1, ଅମନୋଯୋଗୀ ନ ହେବା ପାଇଁ ସେମାନଙ୍କୁ ସତର୍କ କରାଇବା। ବି, କେବଳ ମନୋଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା। ସି, ସେମାନଙ୍କୁ ଶ୍ରେଣୀ ବାହାରର କାର୍ଯ୍ୟ କରିବାକୁ ଦେବା। ଡି, କିଛି ଉତ୍ସାହଜନକ ଶିକ୍ଷାଦାନ କୌଶଳ ପ୍ରୟୋଗ କରିବା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, କିଛି ଉତ୍ସାହଜନକ ଶିକ୍ଷାଦାନ କୌଶଳ ପ୍ରୟୋଗ କରିବା। ଡି ଅପସନ୍ ହେଉଛି କରେକ୍ଟ। ନେକ୍ସଟ ପ୍ରଶ୍ନ 32 ନମ୍ବର, ବିଦ୍ୟାଳୟ ପରିବେଶକୁ ସୁନ୍ଦର କରିବା ନିମନ୍ତେ କାହାର ଅଧିକ ସମ୍ପୃକ୍ତି ଥାଏ? ଏ ହେଉଛି ଗୋଷ୍ଠୀର ସଦସ୍ୟ, ବି ପିଲାମାନେ, ସି ହେଉଛି CRCC, D ହେଉଛି ପ୍ରଶାସନ। ତ ପିଲାମାନେ, ବିଦ୍ୟାଳୟର ପରିବେଶକୁ ସୁନ୍ଦର କରିବା ପାଇଁ ହେଲେ ଗୋଷ୍ଠୀର ସଦସ୍ୟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ନେକ୍ସଟ ପ୍ରଶ୍ନ 33 ନମ୍ବର, ପାଠ୍ୟଦାନ ଉପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଭବ ପ୍ରକାଶ ସମୟରେ ଶିକ୍ଷକ କ'ଣ କରିବା ଉଚିତ? ଏ, ନିଜ ଭୁଲ ନିମନ୍ତେ ଲଜ୍ଜିତ ହୋଇଥାନ୍ତି। ବି, ପିଲାମାନଙ୍କର ଅନୁମାନ କାହିଁକି ଠିକ୍ ନୁହେଁ ବୁଝାଇବା। ସି, ପିଲାମାନେ ସମସ୍ତ କ୍ଷେତ୍ରରେ ଠିକ୍ ଅଛନ୍ତି ବୋଲି ଧରିନେବା। ଡି, ନିଜ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାୟିତ୍ୱ ଗ୍ରହଣ କରିବା। କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍। ନେକ୍ସଟ ପ୍ରଶ୍ନ 34 ନମ୍ବର, ଏକ ଗଠନ ଭିତ୍ତିକ ଶ୍ରେଣୀଗୃହରେ ଏ, ଛାତ୍ରଛାତ୍ରୀମାନେ ନିଷ୍କ୍ରିୟ ଭୂମିକା ଗ୍ରହଣ କରିଥାନ୍ତି। ବି, ଛାତ୍ରଛାତ୍ରୀମାନେ ଜାଣିଥିବା ବିଷୟ ଉପରେ ଶିକ୍ଷଣ ଗଠିତ ହୋଇଥାଏ। ସି, ଶିକ୍ଷକଙ୍କର ଭୂମିକା ନିର୍ଦ୍ଦେଶନା ଭିତ୍ତିକ। ଡି, ଏକ ନିର୍ଦ୍ଦିଷ୍ଟ ପାଠ୍ୟଖସଡ଼ା ଅନୁସରଣ କରାଯାଇଥାଏ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ଛାତ୍ରମାନେ ଜାଣିଥିବା ବିଷୟ ଉପରେ ଶିକ୍ଷଣ ଗଠିତ ହୋଇଥାଏ। ନେକ୍ସଟ ପ୍ରଶ୍ନ 35 ନମ୍ବର, ଜଣେ ଅଭିଜ୍ଞ ଯୋଗାଯୋଗକାରୀ ଏ, ମୌଖିକ ଓ ଲିଖିତ ଯୋଗାଯୋଗ ଉତ୍ତମ ଭାବରେ ପ୍ରଦର୍ଶନ କରିଥାନ୍ତି। ବିରେ ହେଉଛି ଉତ୍ତମ ସଂଗଠନ ଓ ପରିଯୋଜନା ଭିତ୍ତିକ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ସି, ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଯୋଗାଯୋଗ କୌଶଳ ପ୍ରଦାନରେ ସହାୟକ ହୋଇଥାନ୍ତି। ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ତୁମର ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଜଣେ ଅଭିଜ୍ଞ ଯୋଗାଯୋଗକାରୀ ମୌଖିକ ଲିଖିତ ଯୋଗାଯୋଗ ଉତ୍ତମ ଭାବରେ ପ୍ରଦର୍ଶନ କରିଥାନ୍ତି। ତା ଛଡ଼ା ଉତ୍ତମ ସଂଗଠନ ଓ ପରିଯୋଜନା ଭିତ୍ତିକ ଦକ୍ଷତା ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଯୋଗାଯୋଗ କୌଶଳ ପ୍ରଦର୍ଶନରେ ମଧ୍ୟ ସହାୟକ ହୋଇଥାନ୍ତି। ତ କରେକ୍ଟ ଆନ୍ସର୍ ହେବ ଡି। ନେକ୍ସଟ ପ୍ରଶ୍ନ ହେଉଛି 36 ନମ୍ବର, କୌଣସି ଛାତ୍ରଛାତ୍ରୀ ଶିକ୍ଷକଙ୍କର କଥାରେ ଏକମତ ନହେଲେ ଶିକ୍ଷକ କ'ଣ କରିବେ? ଏ, ଏକମତ ନ ହେବାର କାରଣ ପଚାରିବା। ବି, ଭବିଷ୍ୟତରେ ଏପରି ନ କରିବା ନିମନ୍ତେ ତାକୁ ପ୍ରବର୍ତ୍ତାଇବା। ସି, ତାର ଜ୍ଞାନ ସୀମିତ ବୋଲି ତାକୁ କହିବା। ଡି, ବଡ଼ ହେଲେ ବୁଝିପାରିବ ବୋଲି କହିବା। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଏ ଅପସନ୍, ଏକମତ ନ ହେବାର କାରଣ ପଚାରିବା। ପିଲାଟି କ'ଣ ପାଇଁ ଶିକ୍ଷକଙ୍କ କଥାରେ ରାଜି ହେଉନାହିଁ, ସେ କଥା ବୁଝିବା। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଏ ଅପସନ୍। ନେକ୍ସଟ ପ୍ରଶ୍ନ ହେଉଛି 37 ନମ୍ବର, 37 ନମ୍ବର କ୍ୱେଶ୍ଚନ୍, କୌଣସି ଛାତ୍ର ବା ଛାତ୍ରୀ ଅନେକ ପ୍ରଶ୍ନ ପଚାରିଲେ ଶିକ୍ଷକଙ୍କ ନିମନ୍ତେ କ'ଣ କରିବା ଆବଶ୍ୟକ? ଏ, ଶ୍ରେଣୀଗୃହ ମଧ୍ୟରେ ଓ ବାହାରେ ତାକୁ ଉତ୍ସୁକତା ଦୂର କରିବାକୁ ଚେଷ୍ଟା କରିବା। ବି, ଶ୍ରେଣୀରେ ଅନ୍ୟ ପିଲାମାନଙ୍କ ନିମନ୍ତେ ବିଶୃଙ୍ଖଳା ସୃଷ୍ଟି ହେବ କହି ପ୍ରଶ୍ନ ନ ପଚାରିବାକୁ କହିବା। ସି, ପ୍ରଶ୍ନ ପଚାରିବା ପୂର୍ବରୁ ବିଷୟକୁ ଭଲ ଭାବରେ ପଢ଼ିବାକୁ କହିବା। ଡି, ସେହି ଶ୍ରେଣୀରେ ପଢ଼ାଇବା ନିମନ୍ତେ ଶିକ୍ଷକ ଅନ୍ୟ ଜଣେ ସହକର୍ମୀଙ୍କୁ ନିୟୋଜନ କରିବା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, ଶ୍ରେଣୀଗୃହ ମଧ୍ୟରେ ଓ ବାହାରେ ତା'ର ଉତ୍ସୁକତାକୁ ଦୂର କରିବା ପାଇଁ ଚେଷ୍ଟା କରିବା ଯଥାସାଧ୍ୟ। ଶ୍ରେଣୀରେ ଯାହା ତା'ର ଉତ୍ସୁକତା ଦୂର ହେଇପାରିଲା, ଠିକ୍ ଅଛି, ତା ନହେଲେ ଶ୍ରେଣୀ ବାହାରେ ମଧ୍ୟ ତା'ର ସେଇ କ୍ୟୁରିକୁ ଦୂର କରିବା ପାଇଁ ଚେଷ୍ଟା କରିବା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଏ ଅପସନ୍। ନେକ୍ସଟ 38 ନମ୍ବର, ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ଆଗରେ ସ୍ୱ ଅନୁଭବ ପ୍ରକାଶ କଲେ ଶିକ୍ଷକ କ'ଣ ନ କହିବା ଉଚିତ? 1, ବ୍ୟକ୍ତିଗତ ଆଚରଣର ପ୍ରତିଫଳନ କରିବା। ବି, ବ୍ୟକ୍ତିଗତ କାର୍ଯ୍ୟକଳାପକୁ ରୋକିବା। ସି ଅପସନ୍, ସ୍ୱ ଅନୁଭବ ପ୍ରକାଶ ଉପରେ ସ୍ପଷ୍ଟୀକରଣ ଲୋଡ଼ିବା। ଡି, ଏକ ଗ୍ରହଣଯୋଗ୍ୟ ମନୋଭାବ ପୋଷଣ କରିବା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ବି ଅପସନ୍, ବ୍ୟକ୍ତିଗତ କାର୍ଯ୍ୟକଳାପକୁ ରୋକିବା। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ଛାତ୍ର କୈନ୍ଦ୍ରିକ ଶ୍ରେଣୀଗୃହ କାର୍ଯ୍ୟର ଉଦ୍ଦେଶ୍ୟ କାହା ଦ୍ୱାରା ସାଧିତ ହୋଇଥାଏ? ଏ ଅପସନ୍ରେ ଦେଲା, ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣକୁ ସହଜ କରିଥାଏ। ବି, ଏକ ଗଣତାନ୍ତ୍ରିକ ଶିକ୍ଷାଦାନ ଶୈଳୀର ପ୍ରୟୋଗ। ସି, ଶିକ୍ଷାଦାନରେ ଗଠନ ଭିତ୍ତିକ ପ୍ରକ୍ରିୟା ପ୍ରଚଳନ କରିବା। ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଛାତ୍ର କେନ୍ଦ୍ରିକ ଶ୍ରେଣୀଗୃହ କାର୍ଯ୍ୟର ଉଦ୍ଦେଶ୍ୟ ପିଲାମାନେ, ଛାତ୍ରମାନଙ୍କର ଶିକ୍ଷଣକୁ ସହଜ କରିବା, ଗଣତାନ୍ତ୍ରିକ ଶିକ୍ଷାଦାନ ଶୈଳୀର ପ୍ରୟୋଗ କରିବା ମଧ୍ୟ ହେବ, ଶିକ୍ଷାଦାନରେ ଗଠନ ଭିତ୍ତିକ ପ୍ରକ୍ରିୟା ପ୍ରଚଳନ କରିବା, ଏହା ମଧ୍ୟ ହେବ। ତ ପିଲାମାନେ, 39 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, 40 ନମ୍ବର ପ୍ରଶ୍ନ, ଶିକ୍ଷାଦାନ ସହାୟକ ସାମଗ୍ରୀ ଶ୍ରେଣୀ ଗୃହରେ କେଉଁମାନଙ୍କୁ ଭିତ୍ତି କରି ବ୍ୟବହୃତ ହେବା ଉଚିତ? ଏ, ଛାତ୍ରଛାତ୍ରୀ। ବି, ଶିକ୍ଷକ। ସି, ଶିକ୍ଷାଦାନର ଉଦ୍ଦେଶ୍ୟ। ଡି, ଶ୍ରେଣୀରେ ଛାତ୍ରଛାତ୍ରୀ ସଂଖ୍ୟା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, ଶିକ୍ଷାଦାନର ଉଦ୍ଦେଶ୍ୟ। ଆମେ ପିଲାମାନଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛେ, ତାହାରିକୁ ଭିତ୍ତି କରି ଆମେ ଶ୍ରେଣୀ ଗୃହରେ ଶିକ୍ଷାଦାନର ସହାୟକ ସାମଗ୍ରୀ ପ୍ରସ୍ତୁତ କରିବା, ଟିଚିଂ ଏଡ୍ ସେଇ ଅନୁସାରେ ପ୍ରସ୍ତୁତ କରିବା। ତ କରେକ୍ଟ ଆନ୍ସର୍ ହେବ ସି ଅପସନ୍। ନେକ୍ସଟ ପ୍ରଶ୍ନ 41 ନମ୍ବର, କେଉଁଟି ସାହାଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟକ୍ଷ ଅଭିଜ୍ଞତା ପ୍ରଦାନ କରାଯାଇଥାଏ? ଏ ଦେଲା ପରିବେଶ ଭିତ୍ତିକ ପରସ୍ପର ବିନିମୟ, ବି ହେଉଛି ପରିଭ୍ରମଣ, ସି ହେଉଛି ପରୀକ୍ଷଣର ପ୍ରଦର୍ଶନ, ଡି ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ପ୍ରତ୍ୟକ୍ଷ ଅଭିଜ୍ଞତା ପାଇବା ପାଇଁ ହେଲେ ପରିବେଶ ଭିତ୍ତିକ ପରସ୍ପର ବିନିମୟ ବି ଦରକାର, ଭ୍ରମଣ ଟୁର୍ ବି ଦରକାର, ବିଭିନ୍ନ ଏକ୍ସପେରିମେଣ୍ଟ ପରୀକ୍ଷଣ ବି ଦରକାର। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ ପ୍ରଶ୍ନ ପିଲାମାନେ, 42 ନମ୍ବର ପ୍ରଶ୍ନ, ଜଣେ ଛାତ୍ରଛାତ୍ରୀ ଅବାନ୍ତର ପ୍ରଶ୍ନ ପଚାରିଲେ ଶିକ୍ଷକ କ'ଣ କରିବେ? ଏ, ପ୍ରଶ୍ନର ଉତ୍ତର ଦେବେ ନାହିଁ। ବି, ସ୍ପଷ୍ଟତା ଜାଣିବା ନିମନ୍ତେ ପ୍ରଶ୍ନର ପୁନର୍ବ୍ୟାଖ୍ୟା କରିବେ। ସି, ପ୍ରଶ୍ନର ଅବାନ୍ତରତା ଦର୍ଶାଇବେ। ଛାତ୍ରଛାତ୍ରୀଙ୍କୁ ବସିବା ପାଇଁ କହିବେ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ସ୍ପଷ୍ଟତା ଜାଣିବା ନିମନ୍ତେ ପ୍ରଶ୍ନର ପୁନର୍ବ୍ୟାଖ୍ୟା କରିବେ। ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା, 43 ନମ୍ବର ପ୍ରଶ୍ନ, ହାରାହାରି ଠାରୁ ଦୁର୍ବଳ ମେଧାର ଛାତ୍ରଛାତ୍ରୀଙ୍କ ନିମନ୍ତେ ଶ୍ରେଣୀରେ ଶିକ୍ଷକ କ'ଣ କରିବେ? ଏ, ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଇବେ ନାହିଁ। ବି, ସେମାନଙ୍କ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବେ ନାହିଁ। ସି, ସେମାନଙ୍କ ପ୍ରତି ବଦାନ୍ୟତା ଭାବ ପ୍ରଦର୍ଶନ କରିବେ।
ଡି, ଦୁର୍ବଳ ମେଧାର ପିଲାମାନଙ୍କୁ ସ୍ତରର ଶିକ୍ଷାଦାନ କରିବେ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, ସେମାନଙ୍କ ପ୍ରତି ବଦାନ୍ୟତା ଭାବ ପ୍ରଦର୍ଶନ କରିବେ। ସେମାନେ କିଭଳି ଭାବେ ତାଙ୍କର ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ କରିପାରିବେ, ସେଥିପ୍ରତି ଧ୍ୟାନ ଦେବେ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ସି ଅପସନ୍। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, 44 ନମ୍ବର ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ପ୍ରାଥମିକ ଭାବରେ ଶ୍ରେଣୀଗୃହ ପାଠ୍ୟଦାନରେ ବ୍ୟବହୃତ ହୋଇଥାଏ? ଏ ହେଲା କଳାପଟା, ବିରେ ଦୃଶ୍ୟ ଶ୍ରାବ୍ୟ ଉପକରଣ, ସିରେ ପ୍ରଦର୍ଶନ, ଡିରେ ହେଉଛି ଓଭରହେଡ଼୍ ପ୍ରୋଜେକ୍ଟର। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଏ, କଳାପଟା। କଳାପଟା ହେଉଛି ଶ୍ରେଣୀଗୃହ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଉପକରଣ। କଳାପଟା ନହେଲେ ଶିକ୍ଷାଦାନ ପ୍ରକ୍ରିୟା ଠିକ୍ ଭାବରେ ସମ୍ପାଦନ କରିହେବ ନାହିଁ। ତ ନେକ୍ସଟ ପ୍ରଶ୍ନ ଦେଖିବା, 45 ନମ୍ବର ପ୍ରଶ୍ନ, ଜଣେ ଛାତ୍ର ଶ୍ରେଣୀରେ ଶିକ୍ଷକଙ୍କୁ ଦୁର୍ବ୍ୟବହାର କଲେ ଶିକ୍ଷକ କ'ଣ କରିବେ? ଏ, ତା ସହିତ କଥା କହିବେ ନାହିଁ। ବି, ସେଦିନ ପାଇଁ ଶ୍ରେଣୀ ପରିତ୍ୟାଗ କରିବେ। ସି, ପ୍ରଚ୍ଛନ୍ନ କାରଣ ଖୋଜି ତାକୁ କ୍ଷମା କରିବେ। ଡି, ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରିବେ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, ପ୍ରଚ୍ଛନ୍ନ କାରଣ ଖୋଜି ତାକୁ କ୍ଷମା କରିବେ। ପିଲାମାନେ ଆମର ଏଡୋଲସେନ୍ସ ପିରିୟଡ଼ରେ ଥାନ୍ତି। ସେମାନେ ଅନେକ ସମୟରେ ଖରାପ ସାଙ୍ଗ ସହିତ ପଡ଼ି ଅନେକ ଶିକ୍ଷକଙ୍କ ସହିତ ଦୁର୍ବ୍ୟବହାର କରିଥାନ୍ତି। ତ ତାଙ୍କର ସେଇ ଦୁର୍ବ୍ୟବହାର କରିବାର କାରଣ କ'ଣ ଖୋଜିବେ ଏବଂ ତାକୁ କ୍ଷମା କରିବେ ଏବଂ ତାର ସେଇ ବ୍ୟବହାର ଆଚରଣ କିଭଳି ଭାବରେ ପରିବର୍ତ୍ତନ ହେବ, ସେଥିପାଇଁ ଯତ୍ନବାନ ହେବେ ଶିକ୍ଷକ। ନେକ୍ସଟ ପ୍ରଶ୍ନ ହେଉଛି 46 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ବିଭାଗର ପ୍ରଶାସକମାନଙ୍କର ନେତୃତ୍ୱ ଭିତ୍ତିକ କାର୍ଯ୍ୟ ନୁହେଁ? ଏ ଅପସନ୍ରେ ଦେଲା ପିଲାମାନେ, ଶିକ୍ଷକମାନଙ୍କୁ ପାଠ ଯୋଜନା ଖାତା ଯୋଗାଇ ଦେବା। ବିରେ ହେଲା ଆଦର୍ଶ ଶିକ୍ଷଣ ଓ ଶିକ୍ଷାଦାନ କାର୍ଯ୍ୟର ନିୟୋଜନ କରିବା। ସି ହେଉଛି ନବନିଯୁକ୍ତମାନଙ୍କୁ ନିଯୁକ୍ତିକାଳୀନ ପ୍ରଶିକ୍ଷଣ ପ୍ରଦାନର ଆୟୋଜନ କରିବା। ଡି, ଶିକ୍ଷକମାନଙ୍କ ନିମନ୍ତେ ଅନୁକୂଳ ମନୋଭାବାପନ୍ନ ପ୍ରଶିକ୍ଷଣ ଆୟୋଜନ କରିବା। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ, ଏ ଅପସନ୍, ଶିକ୍ଷକମାନଙ୍କୁ ପାଠ ଯୋଜନା ଖାତା ଯୋଗାଇ ଦେବା। ନେକ୍ସଟ ପ୍ରଶ୍ନ 47 ନମ୍ବର, SMC ଡାକିବାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିବା ଆବଶ୍ୟକ? ଏ ହେଉଛି SMCର ସଭାପତି, ବି ହେଉଛି ପ୍ରଧାନ ଶିକ୍ଷକ, ସି ହେଉଛି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଡି ହେଉଛି ଶିକ୍ଷକ ଅଭିଭାବକ ସଂଘ। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ, ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ SMC ଡାକିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବା ଆବଶ୍ୟକ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, 48 ନମ୍ବର କ୍ୱେଶ୍ଚନ୍, ଶ୍ରେଣୀଗୃହ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ଧ୍ୟାନ ଆକର୍ଷଣ କିପରି ବୃଦ୍ଧି ପାଇଥାଏ? ଏ, ଛାତ୍ରମାନଙ୍କର ଦ୍ୱାରା ଆତ୍ମନିୟନ୍ତ୍ରଣ। ବି, ଛାତ୍ରଛାତ୍ରୀମାନଙ୍କର ଆଚରଣକୁ ନିୟନ୍ତ୍ରଣ କରିବା। ବି, ଶ୍ରେଣୀଗୃହ କାର୍ଯ୍ୟକୁ ଉତ୍ସାହପ୍ରଦ କରିବା। ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, ଉପରୋକ୍ତ ମଧ୍ୟରୁ ସମସ୍ତ। ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କର ଧ୍ୟାନ ଆକର୍ଷଣକୁ ବୃଦ୍ଧି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଆତ୍ମନିୟନ୍ତ୍ରଣ ବି ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କର ଆଚରଣକୁ ନିରୀକ୍ଷଣ କରିବା ବି ଦରକାର। ତା ଛଡ଼ା ଶ୍ରେଣୀଗୃହର କାର୍ଯ୍ୟକୁ ଉତ୍ସାହପ୍ରଦ କଲେ, ପିଲା ଯଦି ଶ୍ରେଣୀଗୃହରେ ଉତ୍ସାହିତ ଭାବେ, ତାହେଲେ ମଧ୍ୟ ତାର ଧ୍ୟାନ ଆକର୍ଷଣ ହୋଇଥାଏ। ତ ପିଲାମାନେ, ଏଇ ସମସ୍ତ, ଡି ଅପସନ୍ଟି ଠିକ୍ ହେବ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, କେଉଁ କାରଣରୁ ଶ୍ରେଣୀଗୃହରେ ଯୋଗାଯୋଗ ପ୍ରାୟତଃ ବାଧାପ୍ରାପ୍ତ ହୋଇଥାଏ? ଏ ଅପସନ୍ରେ ଦେଲା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଦୁର୍ବଳ, ବି ସହକର୍ମୀମାନେ ହସ୍ତକ୍ଷେପ କରନ୍ତି, ସି ପାଠ୍ୟ ବିଷୟ ପଢ଼ିବାରେ ଶିକ୍ଷକ ଏକ ପ୍ରକାର ପଦ୍ଧତି ଗ୍ରହଣ କରିଥାନ୍ତି, ଡି ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାକୁ ଉତ୍ସୁକ ନଥାନ୍ତି।
କରେକ୍ଟ ଆନ୍ସର୍ ହେବ ପିଲାମାନେ, ପାଠ୍ୟ ବିଷୟ ପଢ଼ାଇବାରେ ଶିକ୍ଷକ ଏକ ପ୍ରକାର ପଦ୍ଧତି ଅବଲମ୍ବନ କରିଥାନ୍ତି। ତ ପିଲାମାନେ, ଏକ ପ୍ରକାର ପଦ୍ଧତି ଅବଲମ୍ବନ କଲେ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ବୋର୍ ଅନୁଭବ କରନ୍ତି। ଶିକ୍ଷକ ଯଦି ବିଭିନ୍ନ ବିଷୟକୁ ବିଭିନ୍ନ ଶୈଳୀ ମାଧ୍ୟମରେ ପଢ଼ାନ୍ତି, ତାହେଲେ ପିଲାମାନଙ୍କର ମନୋଯୋଗ ବଢ଼ିଥାଏ, ସେମାନେ ଅଧିକ ଉତ୍ସାହିତ ହୁଅନ୍ତି ଏବଂ କ୍ଲାସ୍ରେ ଅଧିକ ଆଟେଣ୍ଟିଭ୍ ରହିଥାନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, 50 ନମ୍ବର ପ୍ରଶ୍ନ, କେଉଁ କ୍ଷେତ୍ରରେ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ ପାଠ୍ୟ ବିଷୟର ପ୍ରାରମ୍ଭିକ ପ୍ରଶ୍ନ କିମ୍ବା ଟିପ୍ପଣୀ ଯୁକ୍ତିଯୁକ୍ତ ହୋଇଥାଏ? ଏରେ ଦେଲା ପିଲାମାନେ, ପାଠ୍ୟ ବିଷୟର ଉଦ୍ଦେଶ୍ୟ ସହିତ ସମ୍ପର୍କିତ ହୋଇଥିଲେ। ବି ଅପସନ୍ରେ ଦେଲା, ଏହା ଛାତ୍ରଛାତ୍ରୀମାନଙ୍କର ଜୀବନାନୁଭୂତି ସହିତ ସମ୍ପର୍କିତ। ସି, ଏହା ରାଜ୍ୟର ଭୌଗୋଳିକ ଅବସ୍ଥା ସହିତ ସମ୍ପର୍କିତ। ଡି, ଏହା ବିଦ୍ୟାଳୟର ଉନ୍ନୟନର କୌଣସି ଏକ ଦିଗ ସହିତ ସମ୍ପର୍କିତ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଏ ଅପସନ୍, ପାଠ୍ୟ ବିଷୟର ଉଦ୍ଦେଶ୍ୟ ସହିତ ସମ୍ପର୍କିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 51 ନମ୍ବର କ୍ୱେଶ୍ଚନ୍, କେଉଁ ପରିସ୍ଥିତିରେ ଏକ ଶ୍ରେଣୀଗୃହ ଜୀବନ୍ତ ହୋଇଥାଏ? ଏ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଚ୍ଚ ସ୍ୱରରେ ଆଲୋଚନା। ବି, ଛାତ୍ର ଶିକ୍ଷକ ବାର୍ତ୍ତାଳାପ। ସି, ସାମୟିକ ହାସ୍ୟରୋଳ। ଡି, ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର କଥା ଶୁଣନ୍ତି। ଶ୍ରେଣୀଗୃହ ଜୀବନ୍ତ ହୁଏ ପିଲାମାନେ, ଯେତେବେଳେ ଛାତ୍ର ଏବଂ ଶିକ୍ଷକ ମଧ୍ୟରେ ଦୂରତା କମିଯାଏ, ସେମାନେ ବାର୍ତ୍ତାଳାପ କରନ୍ତି, ଛାତ୍ର ନିଜର ମନୋଭାବକୁ ଶିକ୍ଷକଙ୍କ ନିକଟରେ ପ୍ରକାଶ କରିପାରେ ବିନା ଦ୍ୱିଧାରେ, ବିନା ଡରରେ, ବିନା ଭୟରେ, ସେତେବେଳେ ଶ୍ରେଣୀଗୃହ ଶିକ୍ଷାଦାନ ଜୀବନ୍ତ ହୋଇଥାଏ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ବି ଅପସନ୍, ଛାତ୍ର ଶିକ୍ଷକ ବାର୍ତ୍ତାଳାପ। ନେକ୍ସଟ ପ୍ରଶ୍ନ ଦେଖିବା, ଛାତ୍ରଛାତ୍ରୀମାନଙ୍କୁ ଅଧିକ ସ୍ୱାଧୀନତା କେଉଁ ଉଦ୍ଦେଶ୍ୟରେ କରାଯାଇଥାଏ? ଏ, ଶିକ୍ଷାଦାନ ନିମନ୍ତେ ଆଦର୍ଶ ବାତାବରଣ ସୃଷ୍ଟି। ବି, ଔପଚାରିକ ଶିକ୍ଷାଦାନ ନିମନ୍ତେ ଉତ୍ତମ ସୁଯୋଗ ପ୍ରଦାନ। ସି, ଶ୍ରେଣୀଗୃହରେ ବିଶୃଙ୍ଖଳା। ଡି, ଶ୍ରେଣୀଗୃହରେ କୌଣସି ସମସ୍ୟା ନ ହେବା। ତ ପିଲାମାନଙ୍କୁ ଅଧିକ ସ୍ୱାଧୀନତା ଦିଆଯାଇଥାଏ ଔପଚାରିକ ଶିକ୍ଷାଦାନ ନିମନ୍ତେ ଉତ୍ତମ ସୁଯୋଗ ପ୍ରଦାନ କରିବା ପାଇଁ। ପିଲାମାନେ ଅଧିକ ସ୍ୱାଧୀନତା ପାଇଲେ ନିଜର ଅସୁବିଧା ସୁବିଧା ଶିକ୍ଷକଙ୍କ ନିକଟରେ ପ୍ରକାଶ କରିପାରିବେ ଏବଂ ତାଙ୍କର ଶିକ୍ଷାଦାନ ପ୍ରକ୍ରିୟା ସୁଚାରୁ ରୂପରେ ସମ୍ପାଦନ କରିପାରିବେ ଏବଂ ଉତ୍ତମ ସୁଯୋଗ ପାଇବେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ପାଇଁ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ବି, ଔପଚାରିକ ଶିକ୍ଷାଦାନ ନିମନ୍ତେ ଉତ୍ତମ ସୁଯୋଗ ପ୍ରଦାନ କରିବା। ନେକ୍ସଟ ଦେଖିବା ପିଲାମାନେ, 53 ନମ୍ବର ପ୍ରଶ୍ନ, ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହ ଅଭିଜ୍ଞତା ପ୍ରଦାନ କରିବା ସମୟରେ ଶିକ୍ଷକ ଏ, ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ, ବି, ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ତର, ସି, ତାଙ୍କର ନିଜ ବ୍ୟକ୍ତିତ୍ୱ, ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ସବୁ ପ୍ରତି ଧ୍ୟାନ ଦେବେ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ତର ପ୍ରତି ଧ୍ୟାନ ଦେବେ। ଯେତେବେଳେ ଆମର ଶିକ୍ଷକ ଶିକ୍ଷାଦାନ କରିବେ, ସିଏ ମନ ଭିତରେ ଧାରଣା ନେଇଥିବେ ଯେ ମୋ ପିଲାମାନେ କେଉଁ ସ୍ତରର ଏବଂ ମୁଁ କେଉଁଭଳି ଶିକ୍ଷାଦାନ କରିବା ଆବଶ୍ୟକ। ତାଙ୍କର ମାନସିକ ସ୍ତରକୁ ଭିତ୍ତି କରି ସିଏ ଅଭିଜ୍ଞତାକୁ ପ୍ରଦାନ କରିବା ଆବଶ୍ୟକ। ତାଙ୍କ ପିଲାମାନଙ୍କର ଲେବୁଲକୁ ଦେଖି, ପିଲାମାନଙ୍କର ଲେବୁଲ ଲୋ ଷ୍ଟାଣ୍ଡାର୍ଡ଼ ଥିବ, ସିଏ ହାଇ ଷ୍ଟାଣ୍ଡାର୍ଡ଼ର ଯଦି ଶିକ୍ଷାଦାନ କରିବେ, ତାହେଲେ ପିଲାମାନେ ବୁଝିପାରିବେନି। ଯଦି ପିଲାମାନେ ହାଇ ଷ୍ଟାଣ୍ଡାର୍ଡ଼ ଥିବେ, ଲୋ ଲେଭେଲରେ ଯଦି ସିଏ ଟିଚିଂ କରିବେ, ତ ପିଲାମାନେ ବୋର୍ ହେବେ। ତ ଅଭିଜ୍ଞତା ପ୍ରଦାନ କରିବା ସମୟରେ ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ତର କଥା ଶିକ୍ଷକ ଚିନ୍ତା କରିବେ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ବି ଅପସନ୍। ନେକ୍ସଟ ପ୍ରଶ୍ନ ଦେଖିବା, 54 ନମ୍ବର ପ୍ରଶ୍ନ, କେଉଁ ଶିକ୍ଷଣ ବାତାବରଣ ଶ୍ରେଣୀଗୃହ ନିମନ୍ତେ ପ୍ରଯୁଜ୍ୟ? 1, ଗଣତାନ୍ତ୍ରିକ, ବି, ସ୍ୱେଚ୍ଛାଚାରିକ, ବି ଆମର ସି, ନିୟନ୍ତ୍ରିତ, ଡି, ଜନମଙ୍ଗଳକାରୀ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, ଗଣତାନ୍ତ୍ରିକ ବାତାବରଣ ଶ୍ରେଣୀଗୃହରେ ଆବଶ୍ୟକ। ନେକ୍ସଟ ପ୍ରଶ୍ନ ଦେଖିବା, 55 ନମ୍ବର ପ୍ରଶ୍ନ। ଶ୍ରେଣୀଗୃହ ଶିକ୍ଷଣ ଅଭିଜ୍ଞତା କେଉଁ ଉଦ୍ଦେଶ୍ୟରେ ଯୋଜନା କରିବା ଉଚିତ? ଏ ଛାତ୍ରଛାତ୍ରୀଙ୍କର ବ୍ୟକ୍ତିତ୍ୱର ବିକାଶ, ବି ଛାତ୍ରଛାତ୍ରୀଙ୍କର ଆଚରଣର ଅସ୍ଥିସୂଚକ ପରିବର୍ତ୍ତନ ଆଣିବା, ସି ଶିକ୍ଷଣରେ ଛାତ୍ରଛାତ୍ରୀଙ୍କର ରୁଚି ବଢ଼ାଇବା, ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ପିଲାମାନେ, ଡି ଅପସନ୍ଟି ଠିକ୍ ହେବ। ଏଇ ଯେ ଦିଆଗଲା, ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ ମଧ୍ୟ ଆମର କିଭଳି ବୃଦ୍ଧି ହେବ, ସେଥିପାଇଁ ବି ଯୋଜନା ପ୍ରସ୍ତୁତ କରିବା ଦରକାର, ଶିକ୍ଷଣ ଅଭିଜ୍ଞତା ପ୍ରସ୍ତୁତ କରିବା ଦରକାର। ଆମର ଛାତ୍ରଛାତ୍ରୀମାନଙ୍କର ଆଚରଣରେ ଆସ୍ତିସୂଚକ ପରିବର୍ତ୍ତନ କି ହେବ, ସେଥିପାଇଁ ମଧ୍ୟ ଶିକ୍ଷଣ ଅଭିଜ୍ଞତା ପ୍ରସ୍ତୁତ କରିବା ଦରକାର। ତା ଛଡ଼ା ପିଲାମାନେ କିଭଳି ଭାବରେ ଶିକ୍ଷା ପ୍ରତି ଆକୃଷ୍ଟ ହେବେ, ତାଙ୍କର ରୁଚି ବଢ଼ିବ, ସେଥିପାଇଁ ମଧ୍ୟ ଆମର ଶିକ୍ଷଣ ଅଭିଜ୍ଞତା ପ୍ରସ୍ତୁତ କରିବା ଦରକାର। ତେଣୁ ପାଇଁ କରେକ୍ଟ ଆନ୍ସର୍ ହେବ ଡି ଅପସନ୍, ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, 56 ନମ୍ବର ପ୍ରଶ୍ନ। କେତେକ ଛାତ୍ରଛାତ୍ରୀ ଜାଣିଶୁଣି ଶ୍ରେଣୀରେ ବିଶୃଙ୍ଖଳା ସୃଷ୍ଟି କଲେ ଶିକ୍ଷକ କ'ଣ କରିବେ? ଏ ସେହି ଛାତ୍ରଛାତ୍ରୀମାନଙ୍କୁ ଅଲଗା ବସାଇବା, ବି ସେମାନଙ୍କର ଆଚରଣରେ ପରିବର୍ତ୍ତନ ଆଣିବା ନିମନ୍ତେ ଶିକ୍ଷା ଦେବା, ସି ସେମାନଙ୍କୁ ଶ୍ରେଣୀରୁ ବାହାର କରିଦେବା, ଡି ନିଜ ମୁରବିତ୍ୱ ପ୍ରସଙ୍ଗରେ ସେମାନଙ୍କର ଆଚରଣରେ ସଂସ୍କାର ଆଣିବା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, ସେମାନଙ୍କର ଆଚରଣରେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷା ଦେବା। ଛାତ୍ରଛାତ୍ରୀମାନଙ୍କୁ ଅଲଗା ବସେଇଲେ ମଧ୍ୟ ପ୍ରୋବ୍ଲେମ୍ ସମାଧାନ ହେବ ନାହିଁ, ସେମାନେ ଆହୁରି ବିଶୃଙ୍ଖଳା କରିବେ। ସେମାନଙ୍କୁ ଶ୍ରେଣୀ ବାହାର କରିଦେଲେ ମଧ୍ୟ ସେମାନେ ଆଉ ଥରେ ଯେତେବେଳେ ଶ୍ରେଣୀରେ ଭିତରେ ପ୍ରବେଶ କରିବେ, ପୁନର୍ବାର ବିଶୃଙ୍ଖଳା କରିବେ। ଆଉ ପିଲାମାନଙ୍କୁ ଯଦି ନିଜର ମୁରବିତ୍ୱ ଦେଖେଇ ତାଙ୍କୁ ଆଚରଣରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାଯିବ, ତେବେ ପିଲାମାନେ ମାନିବେ ନାହିଁ। ତାଙ୍କୁ ତାଙ୍କ ସହିତ ମିଶି, ତାଙ୍କ କଥା ବୁଝି, ତାଙ୍କର ଆଚରଣକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ, ତାହା କଲେ ଯାଇକି ଆମର ଅସୁବିଧାର ବା ତାଙ୍କର ଆଚରଣର ପରିବର୍ତ୍ତନ ଆସିପାରିବ। ତାହେଲେ କରେକ୍ଟ ଆନ୍ସର୍ ହେବ ପିଲାମାନେ ବି ଅପସନ୍, ସେମାନଙ୍କର ଆଚରଣରେ ପରିବର୍ତ୍ତନ ଆଣିବା ନିମନ୍ତେ ଶିକ୍ଷା ଦେବା ତାଙ୍କୁ। ନେକ୍ସଟ ପ୍ରଶ୍ନ ପିଲାମାନେ, 57 ନମ୍ବର ପ୍ରଶ୍ନ। ଶ୍ରେଣୀଗୃହରେ କଳାପଟା କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣ ଏ ଅଧିକ, ବି କମ୍, ସି ହାରାହାରି, ଡି ପୂର୍ବରୁ ଜାଣି ହେବ ନାହିଁ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଅଧିକ। ନେକ୍ସଟ ପ୍ରଶ୍ନ ଦେଖିବା, 58 ନମ୍ବର ପ୍ରଶ୍ନ। ଶ୍ରେଣୀଗୃହରେ ସକାରାତ୍ମକ ଆଚରଣ ସୃଷ୍ଟି କରିବା ନିମନ୍ତେ ଜଣେ ଶିକ୍ଷକ କ'ଣ କରିବେ? ଏ ସ୍ପଷ୍ଟ ଓ ସରଳ ଶ୍ରେଣୀଗୃହ ନିୟମ ପାଳନ କରିବେ, ବି ଛାତ୍ରଛାତ୍ରୀମାନଙ୍କୁ ଜଣାଇବେ ଯେ ସେମାନଙ୍କର କ'ଣ ଆବଶ୍ୟକ, ସି ସକାରାତ୍ମକ ଆଚରଣ ଉପରେ ଗୁରୁତ୍ୱ ଆରୋପ କରିବେ, ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ତ ପିଲାମାନେ, ଏହି ସକାରାତ୍ମକ ଶ୍ରେଣୀଗୃହରେ ସକାରାତ୍ମକ ଆଚରଣ ସୃଷ୍ଟି କରିବା ନିମନ୍ତେ ଏହି ତିନିଟି ଯାକ ଗୁରୁତ୍ୱପୂର୍ଣ୍ଣ। ସ୍ପଷ୍ଟ ଓ ସରଳ ଶ୍ରେଣୀ ଗୃହ ନିୟମ ପାଳନ କରିବେ, ଛାତ୍ରଛାତ୍ରୀଙ୍କୁ ଜଣାଇବେ ଯେ ସେମାନଙ୍କର କ'ଣ ଆବଶ୍ୟକତା ରହିଛି, ସିରେ ସକାରାତ୍ମକ ଆଚରଣ ଉପରେ ସେ ଗୁରୁତ୍ୱ ଦେବେ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ ପ୍ରଶ୍ନ ଦେଖିବା, 59 ନମ୍ବର ପ୍ରଶ୍ନ। ଶ୍ରେଣୀଗୃହ ମୂଲ୍ୟାୟନ କେଉଁ ଭିତ୍ତିରେ ଯୋଜନା କରିବା ଆବଶ୍ୟକ? 1, ଶିକ୍ଷାଦାନ ଭିତ୍ତିକ ଉଦ୍ଦେଶ୍ୟ, ବିରେ ମୂଲ୍ୟାୟନର ସରଞ୍ଜାମ, ସି ଛାତ୍ରଛାତ୍ରୀମାନଙ୍କର ପୂର୍ବାର୍ଜିତ ଜ୍ଞାନ, ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଶ୍ରେଣୀଗୃହର ମୂଲ୍ୟାୟନ ଶିକ୍ଷାଦାନର ଭିତ୍ତିକ ଉଦ୍ଦେଶ୍ୟକୁ ଆଧାର କରି କରିବା ଦରକାର। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, 60 ନମ୍ବର ପ୍ରଶ୍ନ। ଶ୍ରେଣୀଗୃହ ପରିଯୋଜନାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନିମ୍ନ ସହାୟକ ହେଇଥାଏ? ଏ ମନ୍ଦ ଆଚରଣ କରୁଥିବା ଛାତ୍ରଛାତ୍ରୀମାନଙ୍କର ହାତ ପାଖରେ ରଖିବା, ବି ଶ୍ରେଣୀଗୃହରେ ଗୋଷ୍ଠୀ ସମ୍ବନ୍ଧୀୟ ଭାବଧାରା ସୃଷ୍ଟି କରିବା। ସି, ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ପ୍ରଦାନ କରିବା। ଡି, ଏକ ସୁଗଠିତ କ୍ରମରେ କାର୍ଯ୍ୟଗୁଡ଼ିକୁ ନିର୍ବାହ କରିବା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ପ୍ରଦାନ କରିବା। ଶ୍ରେଣୀଗୃହ ପରିଚାଳନାରେ କେଉଁଟି ସର୍ବନିମ୍ନ ସହାୟକ ହେଇଥାଏ? ସି ଅପସନ୍ ହେଉଛି ତାହେଲେ ପିଲାମାନେ କରେକ୍ଟ, ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ପ୍ରଦାନ କରିବା। ମୁଁ ଆଶା କରୁଛି ପିଲାମାନେ, ମୁଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଯେ 60ଟି ପ୍ରଶ୍ନ ଆଲୋଚନା କଲି, ତାହା ତୁମେମାନେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ନେଇ ଆସିବି ଅନେକ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ସ ସିଟି ଏଣ୍ଟ୍ରାନ୍ସ ପାଇଁ, ଯାହାକି ପ୍ରତିବର୍ଷ ପରୀକ୍ଷାରେ ଆସେ। ନେକ୍ସଟ ଭିଡ଼ିଓରେ ଆହୁରି ମଧ୍ୟ ଡିସ୍କସନ୍ କରିବି ଆପଣମାନେ ପରୀକ୍ଷାକୁ କିପରି ଆଟେମ୍ପ୍ଟ କରିବେ, ଏକ୍ଜାମକୁ କ୍ରାକ୍ କରିବାର ଟ୍ରିକ୍ସ କ'ଣ ଅଛି, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ।